କିନ୍ତୁ ଅର୍ଜୁନଙ୍କ ପରିସ୍ଥିତି କ'ଣ ଥିଲା? ସେ କେବଳ ସ୍ୱର୍ଗକୁ ଯାଇନଥିଲେ, ଇନ୍ଦ୍ରଙ୍କର ପାଖ ଆସନରେ ତାଙ୍କୁ ବସିବାକୁ ସୁଯୋଗ ଦିଆଯାଇଥିଲା, କାରଣ ସେ ଥିଲେ ଇନ୍ଦ୍ରଙ୍କର ପୁଅ। କେବଳ ସେତିକି ନୁହେଁ, ତାଙ୍କୁ ମଧ୍ୟ ରମ୍ଭା, ଉର୍ବଶୀ, ମେନକା, ଆପଣ ଜାଣିଛନ୍ତି, ବହୁତ ଅପ୍ସରା ମଧ୍ୟ ଅନୁନୟ ବିନୟ କରିଥିଲେ ବିବାହ ହେବା ପାଇଁ, ଯାହା ମହାଭାରତ କହୁଛି। ତା ଅର୍ଥ କ'ଣ? ସେ ଏଭଳି ଜଣେ ଧାର୍ମିକ ପୁରୁଷ ଥିଲେ, ସେ ସ୍ୱର୍ଗକୁ ଯାଇ ମଧ୍ୟ ସେ ସ୍ୱର୍ଗକୁ ଚାହିଁନଥିଲେ, ପୁଣି ଫେରି ଆସିଥିଲେ। କେବଳ ସେତିକି ନୁହେଁ, ଆମମାନଙ୍କ ଦୈନନ୍ଦିନ ଜୀବନରେ କ'ଣ ଆମେ ଚାହୁଁଛେ? ଯଦି କୌଣସି ସମୟରେ ମୁଁ ଭଗବାନଙ୍କୁ ଟିକେ ଥରେ ଦେଖିଦେବି, ମାତ୍ର ଥରେ, ମୁଁ ଅଧିକା ଥର ଚାହୁଁନି, ମୁଁ ଏତେ ପରିଶ୍ରମ କରୁଛି, ସବୁ କରୁଛି, କୋଉଥିପାଇଁ ନା ଭଗବାନଙ୍କୁ ଥରେ ଦେଖିବା ପାଇଁ, ସେ ସ୍ୱପ୍ନରେ ଆସନ୍ତୁ ବା ଭଲରେ ଆସନ୍ତୁ, ତାହେଲେ ମୋ ଜୀବନ ସମ୍ପୂର୍ଣ୍ଣ ଭାବେ ସାର୍ଥକ ହେଇଯିବ। କିନ୍ତୁ ମୁଁ ଏଠାରେ ପ୍ରଶ୍ନ କରୁଛି, ଲକ୍ଷ୍ୟ କରନ୍ତୁ ଅର୍ଜୁନଙ୍କୁ। ଅର୍ଜୁନଙ୍କ ପାଖରେ ସବୁବେଳେ କିଏ ଥିଲେ? ଭଗବାନ କୃଷ୍ଣ, ସଦା ସର୍ବଦା। କେବଳ ସେତିକି ନୁହେଁ, କୃଷ୍ଣ ତାଙ୍କର କ'ଣ ଜାଣିଛନ୍ତି? ମାଉସୀ ପୁଅ ଭାଇ। କେବଳ ଏଇ ସମ୍ବନ୍ଧରେ କୃଷ୍ଣ ସମ୍ବନ୍ଧିତ ନୁହନ୍ତି, ତାଙ୍କର ସଖା ଏବଂ ପରିଶେଷରେ କ'ଣ ହେଲେ ନା ଶାଳକ। ତାଙ୍କର ଭଉଣୀକୁ ସୁଭଦ୍ରାଙ୍କୁ କାହାକୁ ଦେଲେ? ଅର୍ଜୁନଙ୍କ ହାତରେ। ଚିନ୍ତା କରନ୍ତୁ, ଏଭଳି ଘନିଷ୍ଠ ସମ୍ପର୍କ ଦେଇ ଗତି କରୁଥିବା ସତ୍ତ୍ୱେ ଅର୍ଜୁନ ମଧ୍ୟ ଜୀବନରେ କ'ଣ ଅନୁଭବ କରିଥିଲେ? ଦୁଃଖ, ଯନ୍ତ୍ରଣା। ଯୋଉ ଫ୍ରଷ୍ଟ୍ରେସନ ଆମେ ଯାହାକୁ ଇଂରାଜୀରେ କହିଥାଉ କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥା, ଅର୍ଜୁନଙ୍କ ଜୀବନରେ ଆସିଥିଲା। ଏହାର ଅର୍ଥ କ'ଣ ନା ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଜୀବନରେ ନିଶ୍ଚିତ ଭାବେ ଫ୍ରଷ୍ଟ୍ରେଟେଡ ହେବେ। ତେଣୁ ଯଦି ଆପଣଙ୍କ ଜୀବନରେ କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥା ଆସିଅଛି ବା ଆସୁଅଛି, ଆପଣ ସେ ସମୟରେ ଦୁଃଖ ପରିପ୍ରକାଶ କରିବା ଅନୁଚିତ। କେବେ ସେ ସମୟରେ ଆପଣ ଭାଙ୍ଗି ପଡ଼ିବା ଅନୁଚିତ। କାହିଁକି ନା ଯେତେବେଳେ ଅର୍ଜୁନଙ୍କ ଜୀବନରେ ଆସିଥିଲା, ଯଦି ମୋ ଜୀବନରେ ଆସିଲା, ଅସୁବିଧାଟା କ'ଣ ଅଛି? କିନ୍ତୁ ସବୁଠୁ ଖୁସିର ବିଷୟ ହେଉଛି ଏହା, ଅର୍ଜୁନଙ୍କ ପାଖରେ ଭଗବାନ ଶ୍ରୀକୃଷ୍ଣ ଥିଲେ, କିନ୍ତୁ ମୋ ପାଖରେ ସେଭଳି ଜଣେ ବ୍ୟକ୍ତି ନାହାନ୍ତି। ଯଦି ମୋର ସେହି କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥା ସମୟରେ କୌଣସି ବ୍ୟକ୍ତି ଠିକ ଉପଦେଶ ଦିଅନ୍ତି, ତାହେଲେ ମୁଁ ସେହି କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥା ଠାରୁ ନିଶ୍ଚିତ ଭାବେ ଉପରକୁ ଉଠିପାରିବି। ତେଣୁ ଭଗବତ ଗୀତା ହେଉଛି ଏଭଳି ବିଷୟବସ୍ତୁ, ଆମେ କିଭଳି ଆମର ଏଇ ଯେଉଁ କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାକୁ ଏଡ଼ାଇ ଦେଇପାରିବା, ଏହା ବିଷୟରେ ଆଲୋଚନା କରାଯାଇଅଛି। ଦେଖନ୍ତୁ, କାହିଁକି ନା ଯଦି ଆମେ ଭଗବତ ଗୀତାକୁ ପାଠ କରିବା ପୁଣ୍ୟ ଉଦ୍ଦେଶ୍ୟରେ, ମୁଁ ଆଶା କରୁଛି ଆପଣମାନେ ଶୁଣିବା ମଧ୍ୟ ଆବଶ୍ୟକତା ନାହିଁ। କାହିଁକି ନା ଯଦି ପୁଣ୍ୟ ଉଦ୍ଦେଶ୍ୟରେ କେବଳ ଭଗବତ ଗୀତା ପାଠ କରି ଚାଲନ୍ତି, ଆପଣ କେମିତି ଜାଣିଲେ ପୁଣ୍ୟ ଅଛି କି ନାହିଁ? କାରଣ ପୁଣ୍ୟ ହେଉଛି ଏଭଳି ଜିନିଷ ଯାହାର କିଛି ପ୍ରମାଣ ନାହିଁ। ଆପଣ ହୁଏତ ଅନୁଭବ କରିପାରନ୍ତି, ଆପଣ ହୁଏତ ଏକ କନକ୍ଲୁଜନକୁ ଆସିପାରନ୍ତି, ଏ ହେଉଛି ମୋର ପୁଣ୍ୟର ଫଳ, କିନ୍ତୁ ସେଭଳି କିଛି ଗ୍ୟାରେଣ୍ଟି ଅଛି ଯେ ଏହା ହେଉଛି ପୁଣ୍ୟ ଫଳ କି? ତେଣୁ ଭଗବତ ଗୀତା ହେଉଛି ଏକ ପ୍ରାକ୍ଟିକାଲ ହ୍ୟାଣ୍ଡବୁକ୍, ଯାହା ଆମ ଦୈନନ୍ଦିନ ଜୀବନର ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିଥାଏ। କାହିଁକି ନା ଆମମାନଙ୍କର ସମସ୍ତଙ୍କର ବଦ୍ଧ ଧାରଣା, ଯେତେବେଳେ ମୁଁ ଲୋକମାନଙ୍କ ସହିତ ମିଶିଥାଏ, ଲୋକମାନେ ସମସ୍ତେ କହିଥାନ୍ତି ସମସ୍ୟା ବହୁଳ ଜୀବନ, ଆମମାନଙ୍କ ଜୀବନରେ କେବଳ ସମସ୍ୟା ସମସ୍ୟା। ଆପଣ ଭଲ କଲେ ଆପଣଙ୍କ ଲାଇନଟା ବହୁତ ଭଲ ଲାଇନ, ଏକ୍ଜାକ୍ଟ ୱାର୍ଡ ସେମାନେ କୁହନ୍ତି, ଯାହା କହନ୍ତି ମୁଁ ସେୟା କହୁଛି, ଆପଣଙ୍କ ଲାଇନଟା ସବୁଠୁ ଭଲ ଲାଇନ। ଏ ଯେଉଁ ସଂସାରୀ ହେବାଟା ଭାରି କଷ୍ଟ, କାରଣ କେବଳ ସମସ୍ୟା ସମସ୍ୟା। ଆମେ ଚାହୁଁଛୁ କିନ୍ତୁ ହୋଇପାରୁନା। ଆମକୁ ଟିକେ ସାହାଯ୍ୟ କଲେ, ବହୁତ ସୁନ୍ଦର ଲାଗେ ସେମାନଙ୍କ କଥା ଶୁଣିବା ପାଇଁ, କାହିଁକି ନା ଯେଉଁମାନେ କୁହନ୍ତି ଭୁଲ କଥା ମୋତେ ଶୁଣିବା ପାଇଁ ବହୁତ ମଜା ଲାଗେ। ଯେ ଯେଉଁ ବ୍ୟକ୍ତିମାନେ କୁହନ୍ତି ଯେ ମୁଁ ସମସ୍ୟାର ସମ୍ମୁଖୀନ ସବୁବେଳେ ହେଉଛି, ସେମାନେ ଜାଣିପାରନ୍ତିନି କ'ଣ କହୁଛନ୍ତି। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନା ଏକ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି? ଅନ୍ୟ ଅର୍ଥରେ କହିବାକୁ ଗଲେ ଆପଣଙ୍କ ଜୀବନରେ ସମସ୍ୟା ଆସିଥାଏ ନା ଏକ ପରିସ୍ଥିତି ଆସିଥାଏ? ଚିନ୍ତା କରନ୍ତୁ। ଆମେ ଆମମାନଙ୍କ ଦୈନନ୍ଦିନ ଜୀବନରେ କେବେ ହେଲେ କୌଣସି ସମୟରେ ସମସ୍ୟାର ସମ୍ମୁଖୀନ ହୋଇନଥାଉ। ଆମେ ସବୁବେଳେ କ'ଣ ନା ପରିସ୍ଥିତିର ସମ୍ମୁଖୀନ ହୋଇଥାଉ। କିନ୍ତୁ ଯେତେବେଳେ ଆମେ ପରିସ୍ଥିତିକୁ ଠିକ ଭାବରେ ପରିଚାଳିତ ବା ସାମ୍ନା କରିପାରିନଥାଉ, ସେ ସମୟରେ ସେହି ପରିସ୍ଥିତି ଏକ ସମସ୍ୟା ରୂପରେ ରୂପରେଖ ନେଇଥାଏ। ତାହେଲେ ମୋତେ କୁହନ୍ତୁ, ଆପଣ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନା ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି? ଅନ୍ୟ ଅର୍ଥରେ କହିବାକୁ ଗଲେ ଆପଣ ଯାହାକୁ କହୁଛନ୍ତି ସମସ୍ୟା ବୋଲି, ସେହି ସମସ୍ୟାମୂଳକ ପରିସ୍ଥିତିକୁ ଯଦି ଆପଣ ଠିକ ଭାବରେ ପରିଚାଳିତ କରିପାରିବେ, ତାହେଲେ କ'ଣ ହେବ? ସେ ସମସ୍ୟା ଆଉ କେବେ ହେଲେ ସମସ୍ୟା ରୂପରେ ରହିବ କି? କିନ୍ତୁ ଆମେ ସବୁବେଳେ କ'ଣ କହି ଚାଲିଥାଉ ଯେ ମୁଁ ମୋ ଜୀବନରେ ସବୁବେଳେ କ'ଣ ଭେଟୁଛି? ସମସ୍ୟା, ସମସ୍ୟା, ସମସ୍ୟା। ଦୟାକରି ମନରୁ ତାହାକୁ ଦୂରାଇ ଦିଅନ୍ତୁ। କାହିଁକି ନା ଯେ ପର୍ଯ୍ୟନ୍ତ ଆପଣ ଚିନ୍ତା କରୁଥିବେ ଯେ ମୁଁ ମୋ ଜୀବନରେ କେବଳ ସମସ୍ୟା ଦେଇ ଗତି କରୁଛି, କେହି କେବେ ହେଲେ ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। ଯିଏ ଯେତେ ସାହାଯ୍ୟ କଲେ ମଧ୍ୟ ଆପଣଙ୍କର କୌଣସି ଉନ୍ନତି ହେବ ନାହିଁ। କାରଣ ଯଦି ଜଣେ ବ୍ୟକ୍ତି ଜଣକ କିଛି ବୋଝ ନିଜ ମୁଣ୍ଡ ଉପରେ ବୁହାଇ ଚାଲୁଥିବେ ଏବଂ ସେ ବୋଝର ଭାର ବହୁତ ଅଧିକ ଥିବ, ପାଖ ଆଖ ଲୋକ ଯେଉଁମାନେ ଦେଖୁଥିବେ ନିଶ୍ଚିତ ସାହାଯ୍ୟ କରିପାରିବେ। କାରଣ ବୋଝଟି କୋଉଠି ଅଛି? ମୁଣ୍ଡର ଉପରେ। ଏପରିକି ମଧ୍ୟ ସେ ବ୍ୟକ୍ତି ଜଣକ ନ ଚାହିଁଲେ ମଧ୍ୟ କୌଣସି ବାହାର ବ୍ୟକ୍ତି ସେ ବ୍ୟକ୍ତି ଠାରୁ ବା ସେ ବ୍ୟକ୍ତିର ମୁଣ୍ଡରୁ ବୋଝଟିକୁ ଓହ୍ଲାଇ ଦେଇପାରିବେ। କିନ୍ତୁ ଚିନ୍ତା କରନ୍ତୁ, ଯଦି ସେଇ ବୋଝଟି ମୁଣ୍ଡ ଭିତରେ ଥିବ, କେହି କେବେ ସାହାଯ୍ୟ କରିପାରିବେ କି? ତାହେଲେ କୁହନ୍ତୁ, ଆମେ ଆମମାନଙ୍କ ଦୈନନ୍ଦିନ ଜୀବନରେ ବୋଝକୁ ମୁଣ୍ଡ ଉପରେ ବୁହାଉ ନା ମୁଣ୍ଡ ଭିତରେ?